ବୟସ 75 ବର୍ଷ ଟପିଗଲାଣି। ଭୋର 4ଟାରୁ ବାହାରିଲେ ଦିନ 1 ହୋଇଯାଏ। ଘଣ୍ଟାକୁ 25 କିଲୋମିଟର ନଚଳେଇଲେ ବାଟ ସରିବନି। କାଳିଆ ଡୋରି ଲାଗିଲେ କେହି ଅଟକାଇ ପାରିବେନି। କାଳିଆକୁ ଟିକେ ଦେଖିବା ପାଇଁ ଦୌଡ଼ି ଆସିଛନ୍ତି କାହିଁ କେତେ ଦୂରରୁ। ଏ ବୟସରେ ସାଇକେଲ ପେଲି ପେଲି ପହଞ୍ଚିଛନ୍ତି ପୁରୀରେ। ନୀଳମାଧବଙ୍କଠୁ ଶ୍ରୀଜଗନ୍ନାଥ, ନୟାଗଡ଼ରୁ ପୁରୀ ପାଖାପାଖି 150 କିଲୋମିଟର ବାଟ ରାତିରୁ ଉଠି ଧାଇଁ ଆସିଛନ୍ତି ଏଇ ବୃଦ୍ଧ ଜଣକ। ସେ ପୁଣି ସାଇକେଲ ଚଳାଇ ଚଳାଇ। ବୟସ ଆଉ ସମୟକୁ ଖାତିର ନକରି କାଳିଆକୁ ଦେଖିବା ପାଇଁ ତାଙ୍କ ମନରେ ଯେଉଁ ଭାବ ରହିଛି, ତାହା ବୋଧେ ବହୁତ କମ୍ ଦେଖିବାକୁ ମିଳେ।
କାଳିଆକୁ ଦେଖିଲେ, ତା ଡୋରି ଲାଗିଲେ ତ ବଢ଼ିଆ ଖୁସି ଲାଗୁଛି। ଆଉ ଏ ସାଇକେଲରେ ଡୋରି ଲାଗିଲେ ଆସୁଛି। ଏଇ 2 ବର୍ଷ ହେଲା ଏ କରୋନା ସକାଶେ ଆମେ ଜେଲଖାନାରେ ରହିଲା ଭଳିଆ ଯେଉଁ ମନ ଦୁଃଖରେ ଘରୁ ବାହାରିଲୁନୁ, ଆଉ କ'ଣ କରିବୁ? କାଳିଆ ସାଆନ୍ତେ ଆମକୁ ରକ୍ଷା କରିବ, ସଂସାର କେମିତି ସୁସ୍ଥ ହଉ, ଆମକୁ ତା ଅମୃତ ଦୃଷ୍ଟିରେ ଚାହିଁଥା। ଆଉ ଆମର କ'ଣ ଆଇছে ତମ ସାଙ୍କୁଡ଼ି ପାଇଁ ଆମେ ଆଉ କୁଆଡ଼େ ହଲିବାର ନାହିଁ।
ଜୀବନର ଶେଷ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ କାଳିଆ ଟାଣି ଆଣୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆସୁଥିବି ବୋଲି ଭାବ ବିହ୍ୱଳ ହୋଇ କହୁଛନ୍ତି। ଆଉ କେତେ ଦିନ ବା ଜୀବନ ଅଛି, କିନ୍ତୁ କାଳିଆ ପାଇଁ ମନରେ ଯେଉଁ ଶ୍ରଦ୍ଧା, ଭକ୍ତି ଆଉ ଭଲ ପାଇବା ଅଛି, ତାହା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ସତରେ ନୟାଗଡ଼ର ଏହି ବୃଦ୍ଧ ଭକ୍ତଙ୍କ ନିଷ୍ଠା ଆଗରେ ମୁଣ୍ଡ ନଇଁଯାଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.